Hi, welcome to my YouTube channel. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୁହଁ ଦେଖେଇକି ବ୍ଲଗ୍ କରୁଛି ଆଉ ରିଏଲି ମୋତେ ଟିକେ ଲାଜ ମାଡ଼ୁଛି ଭିଡ଼ିଓ କରିବାକୁ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ ଦେଶର, ଯେଉଁଟାକି 76ତମ ସ୍ୱାଧୀନତା ଦିବସ। ଆଉ ଏଇ ସ୍ୱାଧୀନତା ଦିବସ ଯାହାକି ଆମେ ପ୍ଲାଟିନମ୍ ଜୁବୁଲି ରୂପେ ପାଳନ କରୁଛେ। ଆମ ଗାଁରେ, ଆମ ପଞ୍ଚାୟତରେ ମଧ୍ୟ ଆଜି ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ ହେଉଛି। ଆଜି ବହୁତ କିଛି ହେବ ସ୍ୱାଧୀନତା ଦିବସରେ। ପଞ୍ଚାୟତ ଅଫିସକୁ ଯିବାର ଅଛି, ସେଠି ସ୍ୱାଧୀନତା ଦିବସ ପାଳନ ହେଉଛି। ମୁଁ ଯେଉଁ ସ୍କୁଲରେ ଫାଷ୍ଟ ପଢ଼ୁଥିଲି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରଘୁନାଥ ନଗରରେ, ସେଠିକି ମଧ୍ୟ ଯିବାର ଅଛି। ଦେନ୍ ଆମ ଗାଁରେ ଗଣେଶ ପୂଜା ପାଇଁ ଗଣେଶଙ୍କ ଯେଉଁ ମୂର୍ତ୍ତି ହେଇଛି, ଆଜି ଦୋମାଟିଆ ହେବ। ଦୋମାଟିଆ ପାଇଁ ମଧ୍ୟ ମାଟି ଆଣିବାକୁ ଯିବା। ବହୁତ କିଛି ହେବ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା ଆଉ ଦେଖିବା ସବୁ କ'ଣ କ'ଣ ହେଉଛି। ଫାଇନାଲି ସ୍ୱାଧୀନତା ଦିବସ ଯେମିତି ମୁଁ ଯେଉଁ ଜାଗାରେ କହିଥିଲି ପାଳିକି ଆସିକି ଫାଇନାଲି ଘରେ ଆସିକି ପହଞ୍ଚିଛି। ମୁଁ ଏବେ ବାରି ଆଡ଼କୁ, ଘରର ବାରି ଆଡ଼କୁ, ବିଲ ଆଡ଼କୁ ଆସିଛି। ଆଉ ଏବେ ସବୁ ଗାଁରେ ଫୋନ୍ କଲେଣି କି ମାଟି ଆଣିବାକୁ ଯିବାକୁ ବିଲକୁ। ତ ଯିବା ମାଟି ଆଣିବାକୁ, ଚାଲନ୍ତୁ। ଇଏ ହେଉଛି ଆମ ଗାଁ ବିଲର ପରିବେଶ। ବର୍ଷା ଦିନ, ରୁଆପୋତା ଟାଇମ୍, ଚାରିଆଡ଼େ ବିଲ ଯାକ କାଦୁଅ। କାଦୁଅ ଭିତରେ ପଶିକି ଆମେ ଚାଲିଛୁ ଗଣେଶଙ୍କ ପାଇଁ ଦୋମାଟିଆ ହେବ, ଗଣେଶଙ୍କ ମୂର୍ତ୍ତି ଗାଁରେ, ମାଟି ଆଣିବାକୁ। କୋଦାଳ ଫୋଦାଳ ଧରିକି ପୁରା ରେଡ଼ି ଟୋକା ମାଟି ଆଣିବାକୁ। ଫାଷ୍ଟ ଯେଉଁଦିନ ମୂର୍ତ୍ତି ଆରମ୍ଭ ହେଲା, ମାଟି ଦରକାର ଥିଲା, ମାଟି ଏଠୁ ଗଲା। ମୁଁ ସେଦିନ ନଥିଲି ଆକ୍ଚୁଆଲି ଗାଁରେ। ଆଜି ଯେତେବେଳେ ଦୋମାଟିଆ ହେବ, ମୁଁ ଗାଁରେ ଅଛି, ଟିକେ ସାହାଯ୍ୟ କରିଦେବା ଆଉ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କିଏ ତ ସିଏ ଆମ ଗୁରୁ, ଆମେ ଚୋରି କରି ତାକୁ ଦଉଛୁ। ଆଉ ସିଏ ତ ତାଙ୍କର ଖୋଳିଆ ଚାର୍ଜ ନେଉଛନ୍ତି ତା ଅଲଗା। ଇଏ ଆମର କଣ୍ଟ୍ରାକ୍ଟର, ଇଏ କଣ୍ଟ୍ରାକ୍ଟର ଡବଲ ମାରି ଯିଏ ଠିଆ ହେଇଛନ୍ତି ଭଦ୍ରଲୋକ କଣ୍ଟ୍ରାକ୍ଟର। ମୁଁ କହିଲା
କିଏ କଣ୍ଟ୍ରାକ୍ଟର? କିଏ କଣ୍ଟ୍ରାକ୍ଟର? କିଏ?
ଚିନା ମାଟି ଏଠି ବାହାରେ, କେହି ଜାଣିନାହାନ୍ତି, ଆମେ ଜାଣିଛୁ।
ଚିନା ମାଟି ଆମ ଗ୍ରୁପର ଗୁରୁ ନା କିଏ? ଆମ ଗ୍ରୁପର ଗୁରୁ ମାଟି ହାଣିବାରେ ବ୍ୟସ୍ତ। ଗଣେଶଙ୍କ ଦୋମାଟିଆ ହେବ, ମାଟି ହାଣିବାରେ ବ୍ୟସ୍ତ।
ଯାହା ଗୋଡ଼ରେ କାଦୁଅ ନାଗିନି, ସିଏ ହେଉଛି କଣ୍ଟ୍ରାକ୍ଟର, ଯାଇଛି ଦେଖିବାକୁ।
ଗୋଟା ପିଲା ମାଟି ହାଣିବାକୁ ଆଇଥିଲା, ଏଇଠି ତା ଫୋନ୍ କଲାଣି, ତା ଲୋକ ଫୋନ୍ କଲାଣି, ଯାଇ ସେଠି ସାଇଡ଼୍ ହେଇକି ଫୋନ୍ରେ ଗପିଲାଣି। ମୁହଁ ଲୁଚେଇକିରି, ଅଖାରେ ମୁହଁ ଲୁଚେଇକିରି ଗପୁଛି।
ତାକୁ କୋଉ ଟୋକି ଫୋନ୍ କରିବ?
ଆଉ ଛୁଆଗୁରା ବହୁତ କଷ୍ଟ କରିକିରି ମାଟି କାନ୍ଧେଇକି ନେଉଛନ୍ତି। ସବା ଆଗରେ ଗଲା ନାଲି ଡ୍ରେସ୍ ପିନ୍ଧିକି ହାପନ, ତାପରକୁ କାଳିଆ, ଆଉ ଇଏ ଆମର ମେନ୍ ପିଲା ପପୁଆ ଯାଉଛି, ଯିଏକି +2ରେ। ନାଇଁ, ଆଉ କହିବିନି ଆଗକୁ।
ଭଲ।
ଇଏ ଯିଏକି କଳା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଆମ ମେନ୍ ବଡ଼ ଭାଇ ଅନ୍ତର୍ଯାମୀ ରାଉତ ଅନ୍ତନା। ଆଉ ତାଙ୍କ ପଛରେ ତ ଆମ କଣ୍ଟ୍ରାକ୍ଟର ଯାଉଛନ୍ତି। ଆଉ ସମସ୍ତଙ୍କର ଉଠୁଛି ନା। ଲାଷ୍ଟ ଆସି ପହଞ୍ଚିଗଲା ନା କ'ଣ, ବହୁ ଘାତ ପ୍ରତିଘାତ ପରେ।
ନିହାତି କେତେ କିଲୋମିଟର ହବ? 8 କିଲୋମିଟର ଖଣ୍ଡେ ହବ।
40 କିଲୋମିଟର ନା।
ବିଲ ସେ କାଦୁଅ, 8 କିଲୋମିଟର ହବ। ବଢ଼ିଆ ମାଟି। ଗଣେଶ ଟିକେ ଦେଖିଲ।
ଇଏ ହେଉଛନ୍ତି ଆମର ଗଣେଶ ପୂଜା ପାଇଁ ଗଣେଶଙ୍କ ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ଯେଉଁଥିରେ ଧାନ ଦିଆହେଇଥିଲା, ସେଥିରେ ଫିମ୍ପି ମାରିଯାଇଛି। ଆଉ ଗଣେଶଙ୍କ ଧୋତିକି ରାତିରେ କୁକୁର କେତେବେଳେ ଆସିକି ଚିରି ଦେଇଛି।
ଶୀଘ୍ର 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 ପୁନା ଏଇ ତମ ବସି।
ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ ସାରି ସାନ ଭାଇର ଯାଉଛୁ ନାନୀ ଘରକୁ। ଆଉ ସାଙ୍ଗରେ ଅଛି ଏଇଟା ବଡ଼ ଭାଇ ବାଟୁଆ ଭାଇ, ତାର ମୋର ଆମ ସ୍କୁଟିରେ ଯାଉଛୁ। ଚାଲନ୍ତୁ ଯିବା ନାନୀ ଘରକୁ, ବୁଲିବା, ବୁଲିବାଲିକିରି ଆସିବା। ମୋବାଇଲ ପକାନ୍ତା ଅଇକା ପବନ ଠେଲିଦେଲା ମୋବାଇଲ। ଏ ଯୋଉ ଘର ଦେଖାଯାଉଛି, ସେଇ ଘର,
ଏ ଯୋଉ ନୀଳ ଘର ତା ସେପଟରେ। ଏଇଗୋଟା।
ହାଇ ଫ୍ରେଣ୍ଡସ୍, ଫାଇନାଲି ନାନୀ ଘରୁ ଆସି ଘରେ ପହଞ୍ଚିଲି। ନାନୀ ଘରକୁ ବୁଲାବୁଲି ସରିଲା ନାନୀ ଘରେ। ନାନୀ ଘରୁ ଆସିକି ଟାଇମ୍ 4ଟା, ଠିକ୍ 4ଟାରେ ଆସିକି ଘରେ ପହଞ୍ଚିଲି। ଏବେ ପୁଣି ଯିବାର ଅଛି, ଯେଉଁ ସାନ ଭାଇର ଜନ୍ମଦିନ ହେଇଥିଲା, ତାଙ୍କ ଘରେ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ହେବାର ଅଛି। ଯେହେତୁ ଆଜି ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପୂର୍ତ୍ତି ଉପଲକ୍ଷେ ସେଠି ସବୁ ବର୍ଷ ଅଗଷ୍ଟ 15ରେ ପାଠଚକ୍ର ହୁଏ। ଏ ବର୍ଷ ମଧ୍ୟ ଅଗଷ୍ଟ 15ରେ ସନ୍ଧ୍ୟାବେଳେ ପାଠଚକ୍ର ରଖାହେଇଛି, ସେଠିକି ଯିବାର ଅଛି। ଆଉ କିଛି ସମୟ ପରେ ସେଠି ରେଡ଼ି ହେଇକି ସେଠିକି ଯିବା, ପାଠଚକ୍ରକୁ ଏନ୍ଜୟ କରିବା।
ସୁନ୍ଦର ଶରୀରରେ ମା ହୃଦୟଦାୟିନୀ। ତୋର ପ୍ରତୀକ୍ଷାରେ ଭାରତ ରହିଛି। ପୁଣି ସେହି ମଙ୍ଗଳମୟ ପୃଥିବୀର ଶିକ୍ଷିତ। ଶୁଣ ମା ତୋ ଏହି ଭାରତବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶିତ ହୁଅ। ମା ତ ହେଉଛନ୍ତି ପ୍ରେମଦାୟିନୀ, ବଳଦାୟିନୀ, ଜ୍ଞାନଦାୟିନୀ।
And in the individual and is also beyond the individual. ମୁଁ ବ୍ୟକ୍ତିଗତ ଭାବରେ କାମ କରୁଛି ଏବଂ ବ୍ୟକ୍ତିଗତ ଉର୍ଦ୍ଧ୍ୱରେ ମଧ୍ୟ କାମ କରୁଛି। ବିୟଣ୍ଡ ଇଣ୍ଡିଭିଜୁଆଲ, ଆମେ ଆମ ଜଣେ ଜଣେ ବ୍ୟକ୍ତି ପାଇଁ ବି କାମ କରୁଛି ଏବଂ ବ୍ୟକ୍ତିକୁ ଛାଡ଼ିକି ବ୍ୟକ୍ତି ବାହାରେ ମଧ୍ୟ କାମ କରୁଛି। Beyond individual and the universe, ଏବଂ ପୃଥିବୀ ପାଇଁ ବି କାମ କରୁଛି। ସେ କହୁଛନ୍ତି ତିନିଟାରେ କାମ କରୁଛନ୍ତି: ବ୍ୟକ୍ତିଗତ ଭାବରେ କାମ କରୁଛନ୍ତି ଏବଂ ସାମଗ୍ରିକ ଭାବରେ କାମ କରୁଛନ୍ତି ଏବଂ ପୃଥିବୀର ୟୁନିଭର୍ସ, ପୃଥିବୀ ପାଇଁ ମଧ୍ୟ କାମ କରୁଛନ୍ତି। ତିନୋଟି ସ୍ତରରେ ସେ କାମ କରୁଛନ୍ତି।
ୟୁନିଭର୍ସାଲ କହୁଛନ୍ତି ବା?
ୟୁନିଭର୍ସ, ୟୁନିଭର୍ସ ମାନେ ପୃଥିବୀ, ୟୁନିଭର୍ସ।
ସାର୍ବଜନୀନ, ପୃଥିବୀ ସାର୍ବଜନୀନ।
ୟୁନିଭର୍ସାଲ ହେଲେ ସାର୍ବଜନୀନ ହେବ। ୟୁନିଭର୍ସ ଅର୍ଥ ପୃଥିବୀ, ୟୁନିଭର୍ସାଲ ହେଲେ ପାର୍ଥିବ। ଆଚ୍ଛା, ସେ କହୁଛନ୍ତି କ'ଣ ଦେଖୁନା।
ଫାଇନାଲି ଦିନରେ ସବୁ କାମ ସାରି ମୁଁ ରାତି 10ଟାରେ ଘରେ ପହଞ୍ଚିଲି। ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ 10ଟା 45 ହେଲାଣି। ବହୁତ ଟାୟାର୍ଡ଼ ଲାଗୁଛି, ଶୋଇବି ଏବେ। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, ମୁଁ ଫାଷ୍ଟ ମୁଁ ମୋ ଫେସ୍ ଦେଖିକି ଭିଡ଼ିଓ କରୁଛି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ କରିବି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ।